ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଭକ୍ତବନ୍ଧୁମାନଙ୍କୁ।
ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ରାମଲଙ୍କା ପଞ୍ଚାୟତ ବ୍ରାହ୍ମଣ ଦେହ।
ହଉ, କୃଷ୍ଣପ୍ରସାଦ ଚିଲିକା ଭିତର କଥା ଆପଣ ଭଲ ଅନୁଭବ କରିଥିବେ। ଶୀତ ଋତୁ ଆସିଗଲା, ଅନୁଭୂତିଟିଏ ପାଇଛନ୍ତି, ତାରି ଭିତରେ କ'ଣ ଅନୁଭୂତି ପାଇଲେ?
ମୋର ସ୍ୱାସ୍ଥ୍ୟ 20 ମସିହାରେ ମୁଁ ଏବେ ବ୍ରହ୍ମପୁରରେ ରହୁଥିଲି, ମୋ ପିଲାପିଲି ନେଇକରି। ସେଠି ମାନେ ବଜାରରେ ପେଟଟା ମାରିଲା। ପେଟଟା ମାରିବା ଭିତରେ ମୁଁ ଆଉ କିଛି ଜାଣିପାରିଲିନି। ମୋତେ ମେଡ଼ିକାଲ ନେଇଗଲେ। 2-3 ଦିନ ଭିତରେ ସବୁ ରିପୋର୍ଟ କାଢ଼ିବା ଭିତରେ ସେଠି ମୋ ବେଡ଼୍ରେ ଟିକେ ସେନ୍ସ ଟିକେ ରହୁଥାଏ। ଖବର କଥା ହେଲା ଯେ ଇଏ ବ୍ଲଡ଼କ୍ୟାନ୍ସର ହେଲାନି, ମୋତେ ଭୁବନେଶ୍ୱର ମାନେ ଏମ୍ସକୁ ରିଲିଜ୍ କରିଦେଲା ବ୍ରହ୍ମପୁର ମେଡ଼ିକାଲ। ସେଇଠୁ ମୁଁ ଟିକେ ଦୁଇ ଜଣ ମୋର ବନ୍ଧୁ ଯେଉଁ ତା ସେ ଡକ୍ଟର ଯେତେବେଳେ କଥା ହେଉଥିଲେ, ମୁଁ ଟିକେ ଝାପ୍ସା ଶୁଭିଲା। ଶୁଭିଲା ଭିତରେ ମୁଁ ବହୁତ ଟିକେ ମନରେ ଭାବିଲି, ମୁଁ କହିଲି ମୋର ଶେଷ ନିଷ୍ପତ୍ତି, ତେଣୁ ମୁଁ ଜଗନ୍ନାଥଙ୍କୁ ଡାକିବି। ମୁଁ ଡାକିବା ଭିତରେ ମୁଁ ଆମ୍ବୁଲାନ୍ସରେ ଯାଉଥାଏ, ମୁଁ କିଛି ଅଳ୍ପ ଅଳ୍ପ କିଛି ମନରେ ମନରେ ଭାବୁଥାଏ, ଜଗନ୍ନାଥଙ୍କୁ ଡାକି ଟିକେ ଯାଉଥାଏ। ସେଠି ଯେତେବେଳେ ଏମ୍ସରେ ମୋତେ ଓହ୍ଲେଇଲେ, ଓହ୍ଲେଇଲା ପରେ ମୋତେ ଟେକିକି ନେଲେ ବେଡ଼୍କୁ। ଯେତେବେଳେ ତାର ଇଣ୍ଡୋରରେ ଯେତେବେଳେ ମୋର ସବୁ ଚେକ୍ ଚାକ୍ କରାଗଲେ, ସେ ଡକ୍ଟର ସବୁ କହିଲେ, ଆରେ କ'ଣ କିଛି ତ ହେଇନି, କ'ଣ ତାକୁ କାହିଁକି ଆଣିଛ, କ'ଣ ପାଇଁ ମୋର ତାକୁ ପଠେଇ ଦିଅ। ଆମ ଲୋକ ବାଧ୍ୟ କଲେ ଡକ୍ଟର, ନାଇଁ ନାଇଁ, ଆମେ ଟିକେ ସନ୍ଦେହ ହେଲା, ଏମିତି କ'ଣ କହୁଥିଲେ। ତେଣୁ ଆମ ଏରିଆ ଲୋକ ବହୁତ ବହୁତ ମୋ ପାଖରେ ପହଞ୍ଚିଲେ ଯାଇକି ମେଡ଼ିକାଲରେ। ଯେ ଡକ୍ଟରଙ୍କୁ କହିଲେ, ନା ଟିକେ କାଲି ଗୋଟେ ଦିନ ଖାଲି ରଖିକି କାଲି ରିଲିଜ୍ କରିଦେଲେ। ମୁଁ ସେତିକି ଠାକୁରଙ୍କୁ ଡାକୁଛି। ଆଉ ଜୟ ଜଗନ୍ନାଥଙ୍କର ନିଶ୍ଚିତ ଆମ ପ୍ରତି ଆଶୀର୍ବାଦ ଅଛି। କିଛି ସେବା ଲୋକଙ୍କର କରିବା ପାଇଁ ମୋର ଉଦ୍ଦେଶ୍ୟ।
ସେଇ ଯେଉଁ ଆଗ ନିଜ ଅନୁଭୂତି ଟିକେ ସମ୍ପୂର୍ଣ୍ଣ କରିବେ, ସେବା ତ ବଞ୍ଚିଲେ। ଏଇ ଯେଉଁ ଭୟଟା ମନ ଭିତରେ ଯେଉଁ କହିଲେ, ଗଡ଼ି ଗଡ଼ି ଆସିଲେ ବଢ଼ିଆ କିରି ଭଲ ଭାବରେ, କିନ୍ତୁ ଅଟକି ଗଲେ, ଭଲ ଲାଗିଲାନି। ଭୟ ଭିତରେ ଆପଣ ଶେଷ ସମୟ ଆପଣ ହେଇଗଲା ଆପଣଙ୍କ ଭାବନାରେ ଶୁଣିଦେଲେ, ତାପରେ ମେଡ଼ିକାଲ ଆସିଲେ, କ'ଣ ହେଲା? ସେ ରୋଗ ଯେଉଁ ଭୟ ରୋଗ ସବୁ କୁଆଡ଼େ ଗଲା କ'ଣ?
କିଛି ନାହିଁ, ସେ ରୋଗ କିଛି କିଛି, ସେ ରିପୋର୍ଟ ଡକ୍ଟର କହିଲେ କିଛି ନାହିଁ, ଏଇଟା ଗୋଟେ ଭୁଲ କାହିଁ ଏଇଠି ପଠେଇଛ, ଏଇଟା ଗୋଟେ ଯାଉ। ମୁଁ ସେଇଟା ଭାବୁଛି ଠାକୁରଙ୍କର ସେଇଟା ଆଶୀର୍ବାଦ ମୋ ପ୍ରତି। ଏବଂ ଆଉ ଥରେ ଏଇଭଳିଆ ଗୋଟେ ଅସୁବିଧା ପଡ଼ିଲା ଘରେ, ରାତିରେ ଏତେ ସ୍ୱାମୀ ସ୍ତ୍ରୀ ଏତେ ମର୍ମାହତ ହେଲୁ, ଗୋଟେ 70,000 ଟଙ୍କା ପଇସା ଆମକୁ ମିଳିବା କଥା ମିଳିଲାନି। କ'ଣ ମୁଁ ବଜାରକୁ ଆସିଛି, ମନ ଦୁଃଖରେ ଆସିଛି, ହଉ ଜୟ ଜଗନ୍ନାଥ, ତୁମର ଇଚ୍ଛା ଯାହା କରିବେ। ଏଇ କଥା କହିଲା ପରେ ମୋ ATMଟା ଚେକ୍ କଲା ପରେ ଆଜ୍ଞା ମୋର ଆକାଉଣ୍ଟକୁ 70,000 ପଳେଇ ଆସିଛି।
କେମିତି?
ମୋ ଆକାଉଣ୍ଟକୁ ପଳେଇ ଆସିଲା।
ଆସିଲା କେମିତି? କିଏ ଦେଲା?
ନାଇଁ, ବ୍ୟାଙ୍କରେ ଭୁଲରେ ତାଙ୍କେ ମାରିଲା ଭିତରେ ମୁଁ ଯେଉଁ ଆକାଉଣ୍ଟରୁ ମୋର ଆକାଉଣ୍ଟ ଅଛି, ସିଏ ଭୁଲରେ 70,000 ପଳେଇ ଆସିଲା। ସିଏ ଯେତେବେଳେ ମୋର ତା ମୁଁ ଜାଣିଲି ଆସିଲି, ସେ ନିଶ୍ଚିତ ଜଣଙ୍କର ବିପଦରେ ପଡ଼ିବ, ତେଣୁ ମୁଁ ଜାଣିଲି। ଜାଣିଲା ପରେ ମୁଁ ସେ କାମଟା ପୂରଣ କରିକି 2 ଦିନ ପରେ ବ୍ୟାଙ୍କ ବାଲା ମୋତେ ଯେଉଁ ଫୋନ୍ କଲେ, ମୁଁ କହିଲି ନାଇଁ, ମୁଁ ନେଇକି ସବମିଟ୍ କରିକି ଦେଇଦେଲି। ସେଇଟା
ବ୍ୟାଙ୍କ ବାଲା ଫୋନ କଲା ପରେ ଆପଣ ଦେଲେ, ଆଗୁଆ କାହିଁ ଗଲେ?
ନାଇଁ, ମୁଁ ପଳେଇ ଆସିଲି ଗାଁରୁ, ମୋ କାମଟା ହେଇଗଲା, ସେଇ ଆଡ଼ଜଷ୍ଟ ହେଇକିରି ମୁଁ ଫୋନ୍ କରି କହିଲି ନାଇଁ ଆପଣ ପଇସା, କାହିଁକିନା ସେ ଲୋକଟା।
ହଉ, ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଡେଲି ଆମର ଆଗେ ପୂଜା ଯେଉଁ ଠାକୁରଙ୍କ ହେବ, ଆଗେ ଜଗନ୍ନାଥଙ୍କ ଟିଭି ଲାଗିଲେ ଏକା ଆମର ପୂଜା ଆରମ୍ଭ ହେବ।
ହଉ, ନିଅନ୍ତୁ ଗୋଟେ ସେଇ ଜୟ ଜଗନ୍ନାଥ ଟିଭିରୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।